ଜାଣନ୍ତୁ ଭଗବାନ ଶିବଙ୍କୁ କିପରି କରିବେ ପ୍ରସନ୍ନ। ଭଗବାନ ଶିବଙ୍କୁ ସମସ୍ତେ ଆରାଧ୍ୟ ଦେବତା ରୂପେ ପୂଜା କରନ୍ତି। ହିନ୍ଦୁ ଧର୍ମରେ ଭଗବାନ ଶଙ୍କରଙ୍କୁ ସମସ୍ତ ଦେବତାଙ୍କ ମଧ୍ୟରୁ ଉଚ୍ଚ ସ୍ଥାନ ଦିଆଯାଇଛି। ସେଥିପାଇଁ ତାଙ୍କୁ ଦେବତାଙ୍କ ଦେବ ମହାଦେବ ବୋଲି କୁହାଯାଏ। ଶଙ୍କରଙ୍କୁ ମହାକାଳ ବୋଲି ମଧ୍ୟ କୁହାଯାଇଥାଏ। ତାଙ୍କ କୃପାରୁ ସବୁଠୁ ବଡ଼ ବଡ଼ କଷ୍ଟ ମଧ୍ୟ ମଣିଷର ଦୂର ହୋଇଥାଏ। ଭଗବାନ ଶଙ୍କରଙ୍କୁ ମଣିଷଙ୍କଠୁ ନେଇ ଦେବତାମାନେ ସମସ୍ତେ ପୂଜା କରିଥାନ୍ତି। ଭଗବାନ ଶିବ ବହୁତ ସହଜରେ ପ୍ରସନ୍ନ ହୋଇଯାଆନ୍ତି। କୌଣସି ବ୍ୟକ୍ତି ଯଦି ଶ୍ରଦ୍ଧାପୂର୍ବକ ତାଙ୍କୁ ଜଳ ଟୋପେ ଅର୍ପଣ କରିଦିଏ, ତେବେ ସେ ପ୍ରସନ୍ନ ହୋଇଯାଆନ୍ତି। ସେଥିପାଇଁ ତାଙ୍କୁ ଭୋଳାନାଥ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଚାଲନ୍ତୁ ଜାଣିବା କିପରି ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ବିବାହରେ ଯଦି ବାଧା ଆସୁଛି, ତେବେ ଶିବଲିଙ୍ଗ ଉପରେ କେଶର ମିଶାଇ କ୍ଷୀର ଢାଳନ୍ତୁ। ଏହା ସହିତ ମାତା ପାର୍ବତୀଙ୍କର ପୂଜା ମଧ୍ୟ କରନ୍ତୁ। ଏହାଦ୍ୱାରା ଶୀଘ୍ର ଭଲ ପ୍ରସ୍ତାବମାନ ଆସିଥାଏ। ନିୟମିତ ରୂପରେ ମାଛମାନଙ୍କୁ ଅଟାର ଗୁଳା ଖାଇବାକୁ ଦିଅନ୍ତୁ। ଏହା ସହ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହି ଉପାୟ ସୋମବାରଠାରୁ ଆରମ୍ଭ କରି ପ୍ରତିଦିନ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଖରାପ ସମୟ ଚାଲିଯାଏ। 21ଟି ବେଲପତ୍ରରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୁଅନ୍ତି। ତାଙ୍କ କୃପା ଭକ୍ତ ଉପରେ ସର୍ବଦା ରହିଥାଏ। ଏହାଛଡ଼ା ଶିବଙ୍କ ବାହନ ନନ୍ଦୀ ତଥା ଷଣ୍ଢଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଟାରେ 11ଟି ଶିବଲିଙ୍ଗ କରି 11 ଥର ଜଳାଭିଷେକ କରନ୍ତୁ। ଏହାଦ୍ୱାରା ସନ୍ତାନ ପ୍ରାପ୍ତି ସମସ୍ୟାରୁ ମୁକ୍ତି ମିଳିଥାଏ। Bureau report, NS Odia.